ଆଜି ହେଉଛି 24 ତାରିଖ ଅଗଷ୍ଟ ମାସ 2024 ମସିହା, ଶନିବାର ଅଛି। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ପଞ୍ଚମୀ। ସକାଳ 7ଟା 52 ପର୍ଯ୍ୟନ୍ତ ରହିଛି ପଞ୍ଚମୀ। ଏହାପରେ ଆସିଯିବ ଷଷ୍ଠୀ ତିଥି। ଅଶ୍ୱିନୀ ନକ୍ଷତ୍ରରେ ସନ୍ଧ୍ୟା 6ଟା 5 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିଯିବେ ଦ୍ୱିଜା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ସକାଳ 8ଟା 40ରୁ 10ଟା 14 ପର୍ଯ୍ୟନ୍ତ ଅଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 10ଟା 20ରୁ 1:04 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 8ଟା 22ରୁ 10ଟା 40 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 11ରୁ 1:43 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଯଦି ଲିମ୍ବ ଖାଦ୍ୟରେ ନ ନେଉଛନ୍ତି ସକାଳ 7ଟା 52 ପରେ, କାରଣ ଷଷ୍ଠୀ ତିଥି ରହିଛି, ଏହା ଶରୀର ପାଇଁ ଠିକ୍ ରହିବ। ମେଷ ରାଶିର ଆଜି ଘାତଚନ୍ଦ୍ର ଅଛି। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତ ବାର ରହିଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନରେ ଥିବା ଯେଉଁ ଉଚ୍ଚ ଅଭିଳାଷ ସବୁ ଅଛି, ଉଚ୍ଚ ଆକାଂକ୍ଷା ରହିଛି, ସେଟାକୁ କିଭଳି ଭାବରେ ଆପଣ ପୂରଣ କରିବେ, କିଭଳି ଭାବରେ ତାର ଗୋଟେ ଷ୍ଟେପ୍ ପରେ ଗୋଟେ ଷ୍ଟେପ୍କୁ ଆପଣ କାର୍ଯ୍ୟକାରୀ କରିବେ, ସେଟାକୁ ଆପଣ ଫାଷ୍ଟ ଭାବିବେ, ତାପରେ ତାକୁ କାର୍ଯ୍ୟରେ ପରିଣତ କରିବେ। ଫାଷ୍ଟ ଆପଣଙ୍କର ମନରେ ଆସିବ କି ମୋତେ ଫରେନ୍ ଯିବାର ଅଛି, ଠିକ୍ ଅଛି, ମୋତେ ଫରେନ୍ ଯିବା ପାଇଁ ଭିସା, ପାସପୋର୍ଟ ଦରକାର, ଅର୍ଥ ବି ଦରକାର। ସେଠି ଯାହା ଯେମିତି ଭାବରେ ଗୋଟେ ବାହାରକୁ ଯିବା ପାଇଁ ତାର ଯେଉଁ ସବୁ କ୍ରାଇଟେରିଆ ରହିଛି, ତାପରେ ଯାଇକି ଆମେ ଯାଉଛନ୍ତି। ଆଜି ସେମିତି ଆପଣଙ୍କର ମନ ରହିବ। କେମିତି ସମସ୍ତେ କ'ଣ ଗୋଟେ ଜିନିଷ ଭାବିବେ କି? କିଏ କାହାର ଲଭ୍ ଲାଇଫ୍ କଥା ଭାବିବ, କିଏ କାହା ଏଜୁକେସନ୍ କଥା ଭାବିବେ, କିଏ କାହାର କର୍ମ କଥା ଭାବିବେ, କିଏ କାହାର ଫ୍ୟାମିଲି କଥା ଭାବିବେ। ସମସ୍ତେ ସମସ୍ତଙ୍କ ସ୍ଥାନରେ ସବୁ ଜିନିଷ ଭାବିବେ। ଯେମିତି ଭାବରେ ଆପଣ ଆପଣଙ୍କର ପ୍ରତ୍ୟେକଟି କଥାକୁ କ'ଣ କେମିତି ଭାବରେ ଭାବିବା ଆଉ ସେଇଥିରେ ଆପଣ ଆଗକୁ ଆଗେଇବେ। ବହୁତ ଆଜି ସ୍ୱପ୍ନ ମଧ୍ୟ ଆପଣ ଦେଖିବେ ଏବଂ ବହୁତ ସ୍ୱପ୍ନ ଆପଣଙ୍କର ସାକାର ମଧ୍ୟ ହେବ। ବହୁତ ଇଚ୍ଛା ଆପଣଙ୍କର ପୂରଣ ମଧ୍ୟ ହେବ। ବହୁତ କିଛି କାର୍ଯ୍ୟକୁ ଆପଣ ସିଧାସଳଖ ଭାବରେ ଆଜି କରିପାରିବେ। ଯେଉଁ ଜିନିଷ ଆପଣଙ୍କୁ ଭୟ ଦେଇଥିଲା, ଯେଉଁ ଜିନିଷ ଆପଣଙ୍କୁ କଷ୍ଟ ଦେଇଥିଲା, ସେ ଭୟ ଭିତରୁ ଆପଣ ବାହାରିବେ, ସେ କଷ୍ଟରୁ ଆପଣ ବାହାରିବେ। ଅନେକ ପ୍ରକାରର ପ୍ରୋବ୍ଲେମରୁ ମଧ୍ୟ ଆପଣ ନିଜକୁ ବାହାର କରିକି ଠିକ୍ କରିପାରିବେ। ଅନେକ ପ୍ରକାରର ଖୁସି ଆପଣଙ୍କ ଭିତରେ ମଧ୍ୟ ଆସିବ। ଅନେକ ପ୍ରକାରର ପାରିବାରିକ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ, ପିଲାମାନଙ୍କର ପାଠପଢ଼ା କ୍ଷେତ୍ର ଭଲ ରହିବ, କର୍ମ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ତାଙ୍କର କର୍ମମୟ ଜୀବନ ବହୁତ ଭଲ ରହିବ, ଶରୀର ଠିକ୍ ରହିବ, ମନ ଶାନ୍ତ ରହିବ, ମନରେ ଖୁସି ଆସିବ। ଅନେକ କିଛି ଅପରଚ୍ୟୁନିଟି ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। ଦ୍ୱନ୍ଦ୍ୱ ଭିତରୁ ଆପଣ ବାହାରି ଆସିବେ। ଅନେକ କଳା କୌଶଳକୁ ଆପଣ ଜାଣିବେ। ବ୍ୟବସାୟ ବାଣିଜ୍ୟ ବହୁତ ଭଲ ରହିବ। ଲୋକ ସମ୍ପର୍କ ମଧ୍ୟ ବଢ଼ିବ। ମନରେ ଖୁସି ଆସିବ। ଅନ୍ୟକୁ ହୃଦୟରୁ ସାହାଯ୍ୟ କରିବେ, କ୍ଷମା କରିବେ, ଅନ୍ୟର ଭଲ ଚିନ୍ତା ହିଁ ଚାହିଁବେ। ଆଜି ମନ ଆପଣଙ୍କର ବହୁତ ଖୁସି ରହିବ। କିଏ ଆପଣଙ୍କୁ କ'ଣ କହିବ ସେଇଟା ଅଲଗା କଥା, କିନ୍ତୁ ପ୍ରତ୍ୟେକଟି ଦିଗରୁ ଆପଣ ଆଜି ପୁରା ସେଫ୍ଟି ରହିବେ। ଆପଣଙ୍କ ଭିତରେ, ମନ ଭିତରେ ଯେଉଁ ଦୁଃଖ ବା କଷ୍ଟ ଯନ୍ତ୍ରଣା ଥିଲା ତାହା ଦୂର ହୋଇଯିବ। ଗୋଟେ ମନଟା ନା ଆଜି ପୁରା ଚଳଚଞ୍ଚଳ ହେଇକି ରହିବ। ପ୍ରତ୍ୟେକଟି ମ୍ୟୁଜିକ୍ ଶୁଣିବାକୁ ଆଜି ଆପଣ ବହୁତ ପସନ୍ଦ କରିବେ। ମିଠା ମିଠା କଥା କହିବେ। ଯେଉଁମାନେ ନିଜର ରିଲେଟିଭ୍ ଅଛନ୍ତି ବା ଯେଉଁମାନଙ୍କୁ ଆପଣ ବହୁତ ଭଲ ପାଆନ୍ତି, ସେମାନଙ୍କ ସହିତ ସୁନ୍ଦର ସମୟ ବିତେଇବା ପାଇଁ ମଧ୍ୟ ଆଜି ଆପଣ ଚାହିଁବେ। ଅନେକ କ୍ଷେତ୍ରରୁ ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଠିକ୍ ହେବ। ଆପଣଙ୍କର ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖକୁ ଆସିବ। ବେଶୀ ଲିକ୍ୱିଡ଼ କ୍ୟାସ୍ ଉପରେ ଆପଣଙ୍କର ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖକୁ ଆଜି ଆସିଯିବ। ଜୁଏଲାରୀ କିଛି କିଣାକିଣି କରିପାରିବେ, ଭଲ ପାଇବା ମିଳିବ। ଆପଣଙ୍କୁ ଗାଡ଼ି ବା ଭୂମି ଗିଫ୍ଟ ହୋଇପାରେ ବା ଘର ଜିନିଷ କିଛି ଆପଣଙ୍କୁ ଘରକୁ ସଜାଇବା ପାଇଁ କିଛି ଜିନିଷ ଆପଣ ମଧ୍ୟ କିଣାକିଣି କରିପାରନ୍ତି। ଘରକୁ ମଧ୍ୟ ସୁନ୍ଦର ଭାବରେ ସଜାଇବେ। ଅତି ପ୍ରିୟ ବ୍ୟକ୍ତିଙ୍କ ସହିତ ସମୟ ବିତେଇବେ। ଅତି ପ୍ରିୟ ବ୍ୟକ୍ତିଙ୍କ ସହିତ ଆଲୋଚନା ହେବ। ବହୁତ ଭଲ ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ବି ଛୋଟ ପିଲାଙ୍କୁ କିଛି ବି ପାଠ୍ୟପୁସ୍ତକର ଜିନିଷ ଦିଅନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ଆପଣଙ୍କର କଥାବାର୍ତ୍ତାର ଯେତି ଆପଣ ଫାଷ୍ଟ କ'ଣ କରିବେ, କହନ୍ତି ନା, ମାନେ ଫ୍ରିରେ ବି ଆପଣ ଜ୍ଞାନ ବାଣ୍ଟିବେନି, କେହି କଦର କରିବେନି। ଯେଉଁଠି ଯାହାର ଆବଶ୍ୟକତା ପଡ଼ିଛି ସେତେବେଳେ ଯିଏ ଖୋଜିଛି ସେଇ ଜିନିଷ ଦରକାର ହେଇଛି। ଯେତେବେଳେ ଆମେ ଫ୍ରିରେ ଜିନିଷ ଦେବା ସେତେବେଳେ କି ବିଭିନ୍ନ ପ୍ରକାର କଥା କହିବେ। ଆଜି ସେମିତି ଆପଣଙ୍କର ଫୋନ୍, ବିଶେଷ ଭାବରେ ଆପଣଙ୍କର ଫୋନ୍ରେ ବେଶୀ କଥା ଆଜି ଆପଣ କହିବେନି। ଯେତିକି ଦରକାର ଆଜି ଅଛି ସେତିକି କଥା କହିବେ। ଆପଣଙ୍କର ଫୋନ୍ର ଅଧିକ କଥା ଆପଣଙ୍କର ମାନ ମର୍ଯ୍ୟାଦା ସମ୍ମାନ ଉପରେ ଆଞ୍ଚ ଆସିପାରେ। ତେଣୁ ଯେତିକି ଆବଶ୍ୟକ ସେତିକି, ଅଯଥା କଥାରୁ ବହୁତ ନିଜକୁ ଦୂରେଇ ରଖିବେ। ଜଣେ ଯେତିକି ପ୍ରଶ୍ନ ପଚାରିବେ ତାର ସେତିକି ଉତ୍ତର ଦେବେ। ବହୁତ ଜରୁରୀ ଅଛି କଥା ସେ ଜାଗାରେ କହିବେ। ଫୋନ୍ରେ କଥାବାର୍ତ୍ତା ଆଜି ଟିକେ କମ୍ କରିବାଟା ଭଲ ରହିବ। ଫୋନ୍ ଅନ୍ୟମନସ୍କରେ ହଜି ଯାଇପାରେ, ଅନ୍ୟମନସ୍କରେ ଫୋନ୍ ତଳେ ପଡ଼ି ଭାଙ୍ଗି ଯାଇପାରେ। ଫୋନ୍ ଅନ୍ୟମନସ୍କରେ ଆପଣ ଗୋଟେ ମେସେଜ କାହାକୁ କରୁଥିବେ, ସେଇଟା କ'ଣ ସିକ୍ରେଟ୍ ଥିବ, ସେଇଟା ଆଉ ଜଣଙ୍କ ପାଖକୁ ଚାଲିଯିବ, ଏଭଳି ହେଇପାରେ। କାରଣ ସମୟଟା ପୁରା ସେମିତି ରହିଛି। କମ୍ୟୁନିକେସନକୁ ନେଇ ପ୍ରୋବ୍ଲେମ୍ ରହିଛି, ମୋବାଇଲକୁ ଡାଟାକୁ ନେଇ ଆପଣଙ୍କର ପ୍ରୋବ୍ଲେମ୍ ରହିଛି। ମୋବାଇଲରେ ଆପଣ ପୁରା ଯେତେ ଯେଉଁ ପ୍ରକାରର ଲକ୍ରେ ଆପଣ କିଛି ଜିନିଷ ରଖିଥାନ୍ତୁ, ଯଦି ସେ କିଛି ଜିନିଷ ସେଇଟା ଆପଣଙ୍କର ଏକ୍ସପୋଜ୍ ହୋଇଯାଇପାରେ। କୌଣସି ଜାଗାରେ ଆପଣଙ୍କର ଲିଗାଲ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ। ଯେଉଁ ଜିନିଷକୁ ଆମେ ଆମ ମୋବାଇଲରେ ଲୁଚେଇକି ରଖିଥିବା, ସେଇ ଜିନିଷ ଦୁଇଟା ଜିନିଷ ଡିଲିଟ୍ ହୋଇଯାଇପାରେ, ଡାଟା ଚାଲିଯାଇପାରେ ଆଉ କାହା ହାତକୁ, ବା ତା ଭିତରେ ଆପଣ ପ୍ରୋବ୍ଲେମରେ ପଡ଼ିପାରନ୍ତି। ଦେଖି ଚାହିଁ ଆପଣଙ୍କର ମୋବାଇଲକୁ ଲକ୍ ଠିକ୍ ଭାବରେ ରଖିଥିବେ। କୌଣସି ଡାଟା କାହାକୁ ବି ଦେଖେଇବେନି, କାହାକୁ ସେଣ୍ଡ କରିବେନି। ଆଉ କୌଣସି ଜିନିଷ ଆଜି ଯେତେବେଳେ ହ୍ୱାଟ୍ସଅପ୍, ମେସେଞ୍ଜର, କୌଣସି ସୋସିଆଲ ମିଡ଼ିଆରେ ଆପଣ ପୋଷ୍ଟ କରୁଛନ୍ତି, ଦେଖି ଚାହିଁକି ପୋଷ୍ଟ କରିବେ, କାରଣ ସେଇଥିରେ ଆପଣଙ୍କୁ ଆଜି ଲସ୍ ଭରିବାର ରହିଛି। ଆପଣଙ୍କର ଲସ୍ ରହିବ। ସେ ଜାଗାରେ ନେଇକି କ'ଣ ଗୋଟେ ପୋଷ୍ଟ କରିଦେବେ, କିଏ ଚାହୁଁନଥିବେ ଆପଣଙ୍କର ସେ ପୋଷ୍ଟକୁ, ସେ ଜାଗାରେ ହେଲା ଇସ୍ୟୁ। ତ ଏଇଭଳି ଭାବରେ ଆଜି ଦିନ ରହିଛି। କୌଣସି ଜାଗାରେ ଆପଣଙ୍କର ଯାତ୍ରାରେ ଖର୍ଚ୍ଚ, ଆପଣ ପାଖାପାଖି ଜାଗାକୁ ଯାତ୍ରା କରିବା ସମୟରେ ଆପଣଙ୍କର ଅଳଙ୍କାର, ଆପଣଙ୍କର ପର୍ସ, ବ୍ୟାଗ୍, ଗାଡ଼ି ସବୁ ଜିନିଷକୁ ଆପଣ ନିଜ ଦାୟିତ୍ୱ ଭିତରେ ନେଇକି ଚାଲିଥାନ୍ତୁ, ନହେଲେ ଟ୍ରାଭେଲ୍ କରିବା ସମୟରେ କିଛି ଚୋରି ହୋଇଯାଇପାରେ। କୌଣସି ଅଯଥା ଯାତ୍ରା ଆଜି ଆପଣଙ୍କର ରହିଛି, ଆପଣ ଯିବେ, କାର୍ଯ୍ୟରେ ଫେରିକି ଆସିବେ, ହୋଇପାରିବ ନାହିଁ। ଅର୍ଥହାନି, ପ୍ରାଣପୀଡ଼ା ଭଳି ସମୟ ରହିଛି। ଆପଣ ଯିବେ, ଏଇଠି ମୁଁ ଯିବି, ଦେଖା କରିଦେଇକି ଆସିବି, କିନ୍ତୁ ସେଇଟା ଆଉ ଗୋଟେ ଇସ୍ୟୁ ହେଇଯିବ, ଯେଉଁଟାକି ଆପଣଙ୍କୁ ଠିକ୍ ରହିବନି, ଆପଣଙ୍କର ଫେଭରରେ ଯିବନି କଥା, ଆପଣଙ୍କୁ କଷ୍ଟ ଲାଗିବ। ସବୁ ଜିନିଷର ଗୋଟେ ଥାଏ, ଗୋଟେ ଲିମିଟ୍ ଥାଏ, ଆଜି କିନ୍ତୁ ସେଇଟା ବାହାରିଯିବ। ଆପଣଙ୍କର ଯେଉଁ ଗୋଟେ ଆପଏଣ୍ଟମେଣ୍ଟ ନେବେ, ଯିବେ, ଦରକାର ଅଛି ଯିବେ। ଆଜି ନିଜର ସେଲ୍ଫ ରେସ୍ପେକ୍ଟକୁ ବହୁତ ଜଗିବେ। ନିଜର ସେଲ୍ଫ ରେସ୍ପେକ୍ଟ ଠାରୁ ବଡ଼ ଆଜି କିଛି ନାହିଁ। ତେଣୁ ନିଜକୁ ଭଲ ପାଇବେ। ନିଜ କେଉଁଠି ପାଠପଢ଼ା ଆପଣଙ୍କର ଆଜି ମଧ୍ୟମ ଧରଣ ରହିବ ପିଲାମାନଙ୍କର। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଚୋରି ହେବାର ସମ୍ଭାବନା ବହୁତ ଅଧିକ ରହିଛି, ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ନିଜର କଲିଗ ଭାଇ ଭଉଣୀଙ୍କ ଠାରୁ ଧୋକା ମଧ୍ୟ ମିଳିପାରେ। ପଡ଼ୋଶୀଙ୍କ ଠାରୁ ବିବାଦ ବା କୌଣସି ଜାଗାରେ ମତଭେଦ ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଲାଭବାନ ବହୁତ ରହିବେ, ଧନ ଆସିବ, ଖୁସି ଆସିବ ମନରେ। ଆପଣଙ୍କ ପାଇଁ ଆଜି ନା ଗୋଟେ ଫେଷ୍ଟିଭାଲ ଯେମିତି ଥାଏ, ଆଜି ସେ ଦିନଟା ଆପଣଙ୍କ ପାଇଁ ଗୋଟେ ଫେଷ୍ଟିଭାଲ, ସେମିତି ଏନ୍ଜୟ କରିବେ ଆଜି ଦିନଟାକୁ। କେମିତି ବି ବୟସରେ ଥାଆନ୍ତୁ ଆପଣ, ଛୋଟ ପିଲା ବି ଖୁସି ରହିବ, ତାକୁ ଚକୋଲେଟ୍ ଖେଳଣା ମିଳିଯିବ। 5 ବର୍ଷର ପିଲା ଭିତରେ ଯେମିତି ତାର ବୟସରେ ଖୁସି, 50 ବର୍ଷର ବ୍ୟକ୍ତି ହେଲେ ବି ତାଙ୍କ ଭିତରେ ତାଙ୍କ ହିସାବରେ ଖୁସି। ସମସ୍ତଙ୍କ ପାଇଁ ଆଜି ଦିନଟା ଗୋଟେ ପର୍ବ। ଆପଣଙ୍କର କ'ଣ ହେବ? ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ମିଳିବ, ପଇସା ଆଜି ଆପଣଙ୍କ ପାଖକୁ ବହୁତ ଆସିବ, ଉପହାର ମିଳିବ, ଯାହା ଚାହୁଁଥିଲେ ସେଇ ଜାଗାକୁ ଯିବେ, ଯେଉଁଟା ଆପଣଙ୍କ ଲାଇଫରେ ଖୁସି ଦେବ। ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖକୁ ଅଧିକ ଆସିବ। ଲାଭ ବିଜନେସରେ ଲାଭବାନ ବହୁତ ରହିବେ। କର୍ମକ୍ଷେତ୍ରରେ ଆପଣଙ୍କର କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ, ଆପଣଙ୍କୁ ଅପରଚ୍ୟୁନିଟି ଗୁଡ଼ା ବହୁତ ଅଧିକ ଆସିବ, ବହୁତ ସାରା ଭଲ ପାଇବା ମିଳିବ, ବହୁତ ସାରା ଗିଫ୍ଟ ମିଳିବ, ଖାଦ୍ୟ ଜିନିଷ ବହୁତ ଭଲ ମିଳିବ, ବୁଲାବୁଲି ବହୁତ ଭଲ ଭାବରେ କରିବେ, ସମ୍ମାନ ଆଜି ଆପଣଙ୍କୁ ବହୁତ ମିଳିବ। ଡାଉଟ୍ ଆଜି ଆପଣଙ୍କର ବହୁତ କ୍ଲିଅର ହେଇଯିବ, ଖୁସି ଭିତରେ ଆପଣ ରହିବେ, ବହୁତ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଭିତରେ ଆପଣଙ୍କର ଦିନ କଟିବ। ଲୋକ ସମ୍ପର୍କ ବହୁତ ବଢ଼ିବ, କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ, ପର ନିଜର ହେବେ, ନିଜର ଆହୁରି ଅଧିକ ନିଜର ହେଇଯିବେ। ସବୁ ପ୍ରକାରର ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। କଥା ବି ଭଲ ରହିବ, ଖାଦ୍ୟ ବି ଭଲ ରହିବ, ବୁଲିବା ବି ଭଲ ରହିବ, ଅଫିସ୍ ଆସିଲେ ବି କାର୍ଯ୍ୟ ଭଲରେ କରିବେ। ଯେତେ ଯେତେ ଯେଉଁଟା ଟେନସନ୍ ଥିଲା ସେ ଟେନସନ୍ ଆପଣଙ୍କର ଦୂର ହେଇଯିବ, ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ, ସମ୍ମାନ ମିଳିବ, ସାଲାରୀ କେଉଁଠି ଜାଗାରେ ହୋଲ୍ଡ ହେଇଯାଇଥିଲା ସେଇଟା କ୍ଲିଅର ହେବ, ବା କୌଣସି ବହୁତ ବାକି ଟଙ୍କା ଥିଲା କୌଣସି ଜାଗାରେ ଆପଣ ପାଇବାର କଷ୍ଟ ହେଉଥିଲା ସେଇଟା ମଧ୍ୟ ଆପଣଙ୍କର ହେବ। ଅନେକ ସାରା ଭଲ ପାଇବା, ଅନେକ ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଦିନ ଆପଣଙ୍କ ପାଇଁ ବି ବହୁତ ପର୍ବର ଦିନ। ଦିନ ବହୁତ ଭଲ ଅଛି, ବହୁତ ସାରା ଖୁସି, ବହୁତ ସାରା ହସ ମୁହଁରେ ଆସିବ। ଆପଣଙ୍କର ପାଟି ତ କଥା କହିବନି, ଆଖି ବି କଥା କହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଦେଖିବେ ନିଶ୍ଚୟ ଭାବରେ ରାତି ହେଲେ ଜାଣିବେ କି ଦିନ ସାରା ଆଜି ଆପଣ କ'ଣ କ'ଣ ଖୁସିକୁ ପାଇଛନ୍ତି ଆଉ କ'ଣ କ'ଣ ଖୁସି ଆପଣଙ୍କର ହୋଇଛି। କୌଣସି ଜାଗାରେ ଆପଣ ଅଚାନକ ଭାବରେ କୌଣସି ଜିନିଷକୁ ଆପଣ ପାଇବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଅନେକ କିଛି କାର୍ଯ୍ୟକୁ ଆଜି ସୁନ୍ଦର ଭାବରେ ଆପଣ କରିବେ। ଯାହା ଆପଣଙ୍କ ପାଇଁ ଦିନେ କଷ୍ଟ ଲାଗୁଥିଲା, ଯାହା ଆପଣଙ୍କ ପାଇଁ ଦିନେ ପ୍ରୋବ୍ଲେମରେ ଦେଉଥିଲା ବା ଯାହା ଆପଣଙ୍କ ପାଇଁ ସମସ୍ୟାଯୁକ୍ତ ଥିଲା, ଏଇ ସମସ୍ୟାରୁ ଆପଣ ବାହାରି ଆସିବେ। ବହୁତ ସାରା ଭଲ ପାଇବା ମିଳିବ। କାର୍ଯ୍ୟକ୍ଷେତ୍ରରେ ନିଜକୁ ବହୁତ ବିଜି ରଖିବେ। ଅନେକ ସମୟରେ ଆପଣ ନିଜକୁ ପରିବର୍ତ୍ତନ କରିବାକୁ ଚାହିଁବେ, ଯେଉଁଟାକି ପଜିଟିଭ୍ ପରିବର୍ତ୍ତନ ହେବ। ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ମଧ୍ୟ ବହୁତ ଖୁସି ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ ଆପଣଙ୍କୁ। ବହୁତ ପ୍ରକାରର ଖୁସି ଆପଣଙ୍କୁ ଅପେକ୍ଷା କରିଛି। ସମ୍ମାନ ମଧ୍ୟ ଆପଣଙ୍କୁ ବହୁତ ମିଳିବ। ଢେର ସାରା ଭଲ ପାଇବା ଆପଣଙ୍କୁ ମଧ୍ୟ ମିଳିବ। କିଛି ନୂତନ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଇଣ୍ଟରଭ୍ୟୁ ଭଲ ହେବ ଏବଂ ତା ସହିତ ବହୁତ ସାରା ପ୍ରଶଂସା ମିଳିବ। ସଭା ସମିତିରେ ସମ୍ମାନିତ ହୋଇପାରନ୍ତି। ଅତିଥି ରୂପରେ କୌଣସି ଜାଗାକୁ ଆପଣଙ୍କୁ ଡକରା ଆସିପାରେ। ଖୁସି, ଭଲ ପାଇବା, ଆନନ୍ଦ ଭିତରେ ଆପଣଙ୍କର ଦିନ ଆଜି ଯିବ। ବହୁତ ରେଷ୍ଟଲେସ୍, ବିଜି ଆଜି ଆପଣ ରହିବେ ଆପଣଙ୍କର କାର୍ଯ୍ୟକୁ ନେଇ। ଆଖିରେ ନିଦ ଥିବ, ଶୋଇପାରିବେନି, ଭୋକ ଥିବ, ଖାଇପାରିବେନି, କିନ୍ତୁ କାର୍ଯ୍ୟକୁ ନେଇ ଟପ୍ରେ ପହଞ୍ଚିବେ। ପ୍ରଶସ୍ତ ରହିଛି ଦିନ କାର୍ଯ୍ୟ ପାଇଁ ଆପଣଙ୍କର। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସାମାନ୍ୟ ଲୁଣ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟ ଠିକ୍ ହେବ, ମନ ମଧ୍ୟ ଖୁସି ରହିବ, ଭାଗ୍ୟ ସାଥ ଦେବ, ଅପରଚ୍ୟୁନିଟି ବି ବହୁତ ଆସିବ। ଉଚ୍ଚଶିକ୍ଷାରେ ଥିବା କଷ୍ଟ ଦୂର ହେବ, ରେଜଲ୍ଟ ଭଲ ହେବ, ଶରୀର ଠିକ୍ ରହିବ। ନୂଆ ଅପରଚ୍ୟୁନିଟିକୁ ଅପେକ୍ଷା କରନ୍ତୁ, ସେଇଟା ନିଶ୍ଚୟ ଭାବରେ ପାଇବେ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଯାତ୍ରା ଶୁଭ ରହିବ, ଖାଦ୍ୟ ଭଲ ମିଳିବ, ଲଭ୍ ଲାଇଫ୍ ଭଲ ରହିଛି, ସନ୍ତାନମାନଙ୍କର ଉନ୍ନତି ଆସିବ। ଘର କାର୍ଯ୍ୟକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ନୂତନ କାର୍ଯ୍ୟରେ ଯୋଗ ଦେବେ। ପରିସ୍ଥିତି ଯାହା ବି ନିୟନ୍ତ୍ରଣ ବାହାରେ ଥିବ, ଆଜି କିନ୍ତୁ ସବୁକୁ ଆପଣ ନିୟନ୍ତ୍ରଣ ଭିତରକୁ ନେଇ ଆସିବେ। ଖୁସି ଏବଂ ଆନନ୍ଦ ଭିତରେ ଆପଣଙ୍କର ଦିନ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ ସାମାନ୍ୟ ଅଳ୍ପ ଟିକେ ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନରେ ଚିନ୍ତା ଆସିବ, ପିଲାଳିଆମି ବହୁତ ବଢ଼ି ଚାଲିବ। ଆଜି ଆପଣଙ୍କର ମନର କଥାକୁ କେହି ବୁଝିପାରିବେନି। କେହି ଆପଣଙ୍କୁ କଷ୍ଟ ଦେଇ ଚାଲି ଯାଇପାରନ୍ତି, ମନରେ ଆଘାତ ଦେଇ ଚାଲି ଯାଇପାରନ୍ତି। ସମ୍ପର୍କର କଷ୍ଟ ରହିଛି, ଖାଦ୍ୟର କଷ୍ଟ ରହିଛି, ଶାରୀରିକ ପୀଡ଼ାର କଷ୍ଟ ରହିଛି। ମନ ବହୁତ ଡିଷ୍ଟର୍ବ ରହିବ। ଆପଣଙ୍କର ମନର କଥାକୁ କେହି ବୁଝିପାରିବେନି। ଭୁଲ ନଥାଇ ବି ଦୋଷ ନେବାକୁ ସେମିତି ଦିଆଯିବ, ସେମିତି ରହିବ ସିଚୁଏସନ୍ ଆପଣଙ୍କ ପାଇଁ। ଅର୍ଥ ଖର୍ଚ୍ଚ ହୋଇପାରେ, ବ୍ଲେମ୍ ହୋଇପାରନ୍ତି, କେହି ଆପଣଙ୍କୁ ଠକି ଦେଇପାରନ୍ତି, ଧୋକା ମଧ୍ୟ ମିଳିପାରେ। ରିଲେସନସିପ୍କୁ ନେଇ କିଛି କଷ୍ଟ ମଧ୍ୟ ରହିଛି, ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ନିଜର ହେଲ୍ଥର କେୟାର ନେବେ, ଖାଦ୍ୟ ଟାଇମ୍ରେ ଖାଇବେ, ଝଗଡ଼ା କରିବେନି, ବହୁତ ସ୍ପିଡ଼ରେ ଗାଡ଼ି ଚଲେଇବେ ନାହିଁ। ଇମୋସନାଲ୍ ଆଜି ତ ବିଲକୁଲ ବି ହେବେନି। ଇମୋସନ୍ ଯେଉଁଠି କଷ୍ଟ ସେଇଠି। ଠିକ୍ରେ ରୁହନ୍ତୁ, କିନ୍ତୁ ଇମୋସନକୁ ପୁରା କ୍ଲିଅର କରନ୍ତୁ, ତେବେ ପ୍ରାକ୍ଟିକାଲ ହେଇଯାଆନ୍ତୁ, ବହୁତ କିଛି ଜିନିଷର ପରିବର୍ତ୍ତନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକୁ ନେଇ ବିଜି ରହିବେ, ବ୍ୟବସାୟରେ ଉନ୍ନତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ମନ ସାମାନ୍ୟ ଟିକେ ଟିକେ ବିଚଳିତ ରହିବ। କେଉଁ କାର୍ଯ୍ୟକୁ ନେଇ? କୌଣସି ଲସ୍କୁ ନେଇକି ନୁହଁ, କୌଣସି ପ୍ରଫିଟ୍ର ଆଉ ଟିକେ ପ୍ରଫିଟ୍ ଦେଖିବା, କୌଣସି ରିଲେସନସିପ୍କୁ ନେଇ ବହୁତ ପଜିଟିଭ୍ ରହିବା, କୌଣସି ଏକ ଜିନିଷକୁ ଆହୁରି ବହୁତ ଭଲ ଭାବରେ କରିବା, ଏସବୁ ଜିନିଷକୁ ନେଇ ଆଜି ଆପଣ ବହୁତ ବିଜି ମଧ୍ୟ ରହିବେ। ଅନେକ ପ୍ରକାରର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିପାରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ମନରେ ଶାନ୍ତି ଆସିବ ଏବଂ ଏହା ସହିତ ମନରେ ପରିବର୍ତ୍ତନ ମଧ୍ୟ ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଏହି ସ୍ଥାନରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ମନ ଟିକେ ହାଲକା ରହିବ। କୋଉଠି ନା କୋଉଠି ପରିଶ୍ରମ ଅଧିକ ଆପଣଙ୍କୁ ପଡ଼ିଯିବ। ମନ ଉଣା ରହିବ, ମନରେ କିଛି କଷ୍ଟ ଆସିବ, ମନରେ କିଛି ବାଧା ସୃଷ୍ଟି ହେବ, ମନରେ କିଛି ଡାଉଟ୍ ମଧ୍ୟ ଆପଣଙ୍କର ଆସିବ। କୌଣସି କାର୍ଯ୍ୟକୁ ଆପଣ ଇଚ୍ଛା ନଥିଲେ ବି କରିବାକୁ ବାଧ୍ୟ, ଇଚ୍ଛା ନଥିଲେ ବି ଯିବାକୁ ବାଧ୍ୟ, ଇଚ୍ଛା ନଥିଲେ ବି ଖାଇବାକୁ ବାଧ୍ୟ, ଇଚ୍ଛା ନଥିଲେ ବି କାର୍ଯ୍ୟ କରିବାର ବାଧ୍ୟ, ସେମିତି ରହିବ। ପରିଶ୍ରମ ବହୁତ ଅଧିକ ରହିବ, ରେଷ୍ଟଲେସ୍ ରହିବେ, ଥଣ୍ଡାଜନିତ ସମସ୍ୟା ରହିବ। କୌଣସି ଏକ କାର୍ଯ୍ୟରେ ଫୋକସ୍ ଅଧିକ ପର୍ଯ୍ୟନ୍ତ କରିପାରିବେ ନାହିଁ। ୱାର୍କଆଉଟ୍ ବି କରୁଛନ୍ତି ନା, 2 ମିନିଟ୍ ପରେ ଆଜି ବୋରିଂ, ନାଇଁ ଏଇଟା କରିବିନି, ଆଉ କ'ଣ କରିବି, ମାନେ ସବୁ ଜିନିଷରୁ ନା ଗୋଟେ କେମିତି ଆପଣ ଯେଉଁ କାର୍ଯ୍ୟ କରିବେ ସେଠୁ ଭାବିବେ ନାଇଁ ଏଇଟା ଠିକ୍ ଲାଗୁନି, ଏଇଟା ଠିକ୍ ଲାଗିବ, ଏଇଟା ଠିକ୍ ଲାଗୁନି, ଏଇଟା ଠିକ୍ ଲାଗିବ। କିନ୍ତୁ ଆଜି କୌଣସି ଜିନିଷ ଆପଣଙ୍କୁ ଠିକ୍ ଲାଗିବନି। ଆପଣ ଯେତେ ପରିବର୍ତ୍ତନ କରନ୍ତୁ, ଯାହା କରନ୍ତୁ, ଆପଣଙ୍କୁ ଆଜି କିଛି ଠିକ୍ ଲାଗିବ ନାହିଁ। ପ୍ରୋବ୍ଲେମ୍ ହେଇପାରେ, ମେଡ଼ିସିନ ଅଧିକ ଖାଇପାରନ୍ତି, ହସ୍ପିଟାଲ ଯାଇପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ଚିନ୍ତା ଏବଂ କଷ୍ଟ ଅଧିକ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଲଭ୍ ଲାଇଫ୍ ଭଲ ରହିଛି, ଏଜୁକେସନ୍ କ୍ଷେତ୍ର ଭଲ ରହିଛି, ଉପହାର ମିଳିବ ଆପଣଙ୍କୁ, ନୂତନ କାର୍ଯ୍ୟରେ ଯୋଗ ଦେବେ, ନୂତନ କିଛି କାର୍ଯ୍ୟ କରିବେ, ବ୍ୟବସାୟ ବାଣିଜ୍ୟ ଭଲ ରହିଛି, ସମ୍ମାନ ଆପଣଙ୍କୁ ବହୁତ ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଡାଉଟ୍ ଆପଣଙ୍କର କ୍ଲିଅର ହେବ, ମନରେ ଶାନ୍ତି ବହୁତ ଅଧିକ ଆସିବ ଏବଂ ତା ସହିତ ଖୁସି ଆପଣଙ୍କ ଜୀବନରେ ଆସିବ। ସନ୍ତାନକୁ ନେଇ ଗର୍ବ ଅନୁଭବ କରିବେ, ପେଟର ରୋଗ ଭଲ ହେବ, ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ଯିବେ, ଗୁରୁଙ୍କ ଠାରୁ ଆଶୀର୍ବାଦ ମିଳିବ, ଟିଚରଙ୍କ ଠାରୁ ଆଶୀର୍ବାଦ ମିଳିବ, ରେଜଲ୍ଟ ବହୁତ ଭଲ ହେବ। ନୂତନ କାର୍ଯ୍ୟ କରିବା ପାଇଁ ମନରେ ଆଗ୍ରହ ସୃଷ୍ଟି ହେବ, ମନ ଲେଜି ଥିଲା ମନ ଫ୍ରି ହୋଇଯିବ। ଯେଉଁଠିକି ଯିବେ ଲାଇମଲାଇଟ୍ରେ ରହିବେ, କମ୍ଫର୍ଟ ଜୋନ୍ରେ ମଧ୍ୟ ରହିବେ, ମୁଭି ଦେଖିବେ, ମ୍ୟୁଜିକ୍ ଶୁଣିବେ, ଖାଦ୍ୟ ପାନୀୟ, ବସିବା, ବୁଲିବା, ତୀର୍ଥ ଭ୍ରମଣ କରିବା ସବୁ ଆପଣଙ୍କ ସପୋର୍ଟରେ ଇଜିରେ ଇଜିରେ ସବୁ ହୋଇଯିବ। ଟେନସନ୍ ଅଧିକ ନେବାର କିଛି ଆବଶ୍ୟକତା ନାହିଁ। କୌଣସି ଟେନସନ୍ ଆଜି ଆସିବନି ଆପଣଙ୍କ ପାଖକୁ। କିଛି ତ ଗୋଟେ ଗୁଡ୍ ନ୍ୟୁଜ୍ ଆଜି ଆପଣ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ କାର୍ଯ୍ୟରେ ଦୂରଯାତ୍ରା କରିପାରନ୍ତି। ସମସ୍ୟାର ଅନେକ ସମାଧାନ ହେବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି ବା ମାଆଙ୍କ ସହିତ ବହୁତ ଅଧିକ ପଜିଟିଭ, ମାଆଙ୍କର ଦେହ କ'ଣ ହେଲା କ'ଣ ନାହିଁ ସେଇ କଥା ବେଶୀ ଅଧିକ ଭାବିବା, ଏମିତି ସବୁ କିଛି ହୋଇପାରେ। ପରିବର୍ତ୍ତନ କିଛି ରହିଛି, ପ୍ଲେସ୍ ଚେଞ୍ଜ ହୋଇପାରେ, ଗାଡ଼ି ଘରକୁ ନେଇ କିଛି ପରିବର୍ତ୍ତନ ମଧ୍ୟ ଦେଖାଦେଇପାରେ। ବନ୍ଧୁ ସହଯୋଗ ମିଳିବ। ଗୁଇନ୍ଦା ବିଭାଗରେ ଜବ୍ କରିଛନ୍ତି, ଆପଣଙ୍କୁ ଆପଣଙ୍କର ଟାର୍ଗେଟରେ ଆପଣ ପହଞ୍ଚିଯିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶୋକ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ବହୁତ ଜିନିଷକୁ ଆପଣଙ୍କର ଅକ୍ତିଆରକୁ ଆଣିବାକୁ ଚାହିଁବେ। ଶତ୍ରୁଙ୍କୁ ଆଜି ଆପଣ ଜିତିବେ। ଶତ୍ରୁଙ୍କ ସହିତ ସବୁ ଜିନିଷର ପଜିଟିଭ୍ ଆସିବ ଆପଣଙ୍କ ପାଖକୁ। ଆଉ ଶତ୍ରୁ ମଧ୍ୟ ଆଜି ମିତ୍ର ହୋଇପାରେ। କୌଣସି ଜିନିଷ କମ୍ପ୍ରମାଇଜ୍ ମୋଡ଼କୁ ମଧ୍ୟ ଯାଇପାରେ। ଅନଲାଇନ୍ ସପିଂ ଭଲ ରହିବ। କିଛି ଜିନିଷ ଅର୍ଡ଼ର ଆପଣଙ୍କ ପାଖକୁ ଆସିପାରେ। ପାଖାପାଖି ଯାତ୍ରା ଶୁଭ ରହିବ। ଲୋକ ସମ୍ପର୍କ ବଢ଼ିବ। ଭାଇ ଭଉଣୀଙ୍କ ସହିତ ମଧୁର ସମ୍ପର୍କ ମଧ୍ୟ ବଢ଼ିବ। ଅନେକ କିଛି ପରିବର୍ତ୍ତନ ଆପଣଙ୍କୁ ଦେଖାଦେଇପାରେ। ଖୁସି ଆପଣଙ୍କ ଜୀବନରେ ଆସିବ। ଫୋନରେ ବହୁତ କିଛି କାର୍ଯ୍ୟ କରିନେବେ। ସୋସିଆଲ ମିଡ଼ିଆରେ ବହୁତ ଆପଣ ଆଜି ବିଜି ରହିବେ। କୌଣସି ଜାଗାରେ ଆପଣ ଯଦି ଡିଜିଟାଲ ମାର୍କେଟିଂରେ କାର୍ଯ୍ୟ କରୁଛନ୍ତି, ଡିଜିଟାଲରେ କାର୍ଯ୍ୟ କରୁଛନ୍ତି, ଷ୍ଟୁଡ଼ିଓ ଅଛି, ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବାଣୀ ପ୍ରଭାବିତ ରହିବ। ମିଠା କଥା କହିବେ, ମିଠା ଖାଇବେ ମଧ୍ୟ ଅଧିକ। ଅର୍ଥ ଆପଣଙ୍କ ପାଖକୁ ଆସିବ। କଳା କ୍ଷେତ୍ରରେ ଯଦି ଅଛନ୍ତି, ପେଣ୍ଟିଂ କରୁଛନ୍ତି, ଆପଣଙ୍କର ବୁଟିକ୍ ଅଛି, ଆପଣ କୌଣସି କପଡ଼ାର ବିଜନେସ୍ କରୁଛନ୍ତି, ମେଡ଼ିସିନର ବିଜନେସ୍ କରୁଛନ୍ତି, ଇଏ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମିଠା କଥାରେ ଆଜି ସମ୍ପର୍କକୁ, ବହୁ ସମ୍ପର୍କକୁ ଆପଣ ବାନ୍ଧିଦେବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।